ବେଲଜିୟମର ରାଜପ୍ରାସାଦକୁ ଆଜି ଜଣେ ବିଶିଷ୍ଟ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ତାଙ୍କ ପାଇଁ ବିପୁଳ ଅଭ୍ୟର୍ଥନାର ଆୟୋଜନ ହୋଇଛି। ନିଜେ ରାଣୀ ବହୁମୂଲ୍ୟର ପୋଷାକ ପିନ୍ଧି ରାଜପ୍ରାସାଦରେ ଅପେକ୍ଷା କରିଛନ୍ତି। ଅତିଥିଙ୍କୁ ରେଳ ଷ୍ଟେସନରୁ ପାଛୋଟି ଆଣିବା ପାଇଁ ଯାଇଛି ଏକ ଚମତ୍କାର ସୁସଜ୍ଜିତ ଗାଡ଼ି। କିନ୍ତୁ ଏ କ'ଣ? ଗାଡ଼ିଟା ରେଳ ଷ୍ଟେସନରୁ ଖାଲି ଫେରିଆସିଲା କାହିଁକି? ସମସ୍ତଙ୍କ ମୁହଁ ଫିକା ପଡ଼ିଗଲା। ସମସ୍ତେ ନିରାଶ ହେଲେ। କି ଆଶ୍ଚର୍ଯ୍ୟ! ଏତେ ବଡ଼ ଲୋକର କଥାରେ କ'ଣ କିଛି ଠିକ୍ ଠିକଣା ନାହିଁ? କିଛି ସମୟ ପରେ ଅତି ସାଧାରଣ ବେଶ ପୋଷାକରେ ଜଣେ ଲୋକ ଆସି ପହଞ୍ଚିଲେ ରାଜପ୍ରାସାଦର ଫାଟକ ପାଖରେ। ହାତରେ ଗୋଟାଏ ସୁଟକେସ୍ ଥାଏ। ରାଜପ୍ରାସାଦର କର୍ମଚାରୀଙ୍କୁ କହିଲେ ରାଣୀଙ୍କୁ ଟିକିଏ ଦେଖା କରିବେ। କର୍ମଚାରୀମାନେ ତାଙ୍କୁ ଜଣେ କେହି ସାମାନ୍ୟ ଲୋକ ବୋଲି ଭାବି ପ୍ରଥମେ ଘଉଡ଼ାଇ ଦେଉଥିଲେ। ପରେ ଯେତେବେଳେ ତାଙ୍କ ନାମ ଶୁଣିଲେ ଅବାକ୍ ହୋଇଗଲେ। ସଙ୍ଗେ ସଙ୍ଗେ ଯାଇ ରାଣୀଙ୍କୁ ଏ ସମ୍ବାଦ ଦେଲେ। ରାଣୀ ଦୌଡ଼ି ଆସି ଦେଖନ୍ତି ତ ବିଶ୍ୱବନ୍ଦିତ ବୈଜ୍ଞାନିକ ଆଇନଷ୍ଟାଇନ ସ୍ୱୟଂ ଠିଆ ହୋଇଛନ୍ତି। ତାଙ୍କୁ ଚିହ୍ନି ନପାରି ରେଳ ଷ୍ଟେସନରୁ ଗାଡ଼ିଟି ଫେରି ଆସିଥିବାରୁ ରାଣୀ ଦୁଃଖ ପ୍ରକାଶ କଲେ ଓ ଆଇନଷ୍ଟାଇନଙ୍କୁ ପ୍ରାସାଦ ଭିତରକୁ ପାଛୋଟି ନେଲେ। ପୃଥିବୀର ଶ୍ରେଷ୍ଠ ଗଣିତ ପଣ୍ଡିତ ହିସାବରେ ଆଇନଷ୍ଟାଇନଙ୍କ ସୁନାମ ଚାରିଆଡ଼େ ରଟୁଥାଏ। ବିଶ୍ୱବିଖ୍ୟାତ ବୈଜ୍ଞାନିକ ହିସାବରେ ସବୁ ଦେଶର ଖବରକାଗଜ ପ୍ରଥମ ପୃଷ୍ଠାରେ ତାଙ୍କର ଗୁଣଗାନ କରୁଥାନ୍ତି। କିନ୍ତୁ ଆଇନଷ୍ଟାଇନ ତ ଅତି ସାଧାରଣ ଲୋକ ପରି ଚଳନ୍ତି। ବିଳାସ ବ୍ୟସନ, ବାହାରର ଚାକଚକ୍ୟ ଆଡ଼କୁ ତାଙ୍କର ମୋଟେ ଆଗ୍ରହ ନଥାଏ। ଇସ୍ତ୍ରୀ ହୋଇନଥିବା ପୁରୁଣା ପୋଷାକ ପିନ୍ଧି ବାହାରକୁ ଯାଆନ୍ତି। ତାଙ୍କୁ କେଉଁ ରାଜକର୍ମଚାରୀ, କେଉଁ ଗାଡ଼ି ଚାଳକ ବା କେମିତି ଚିହ୍ନି ପାରିଥାନ୍ତା? ଆଲବର୍ଟ ଆଇନଷ୍ଟାଇନଙ୍କର ଜନ୍ମ ଜର୍ମାନୀ ଦେଶର ଉଲ୍ମ ସହରରେ 1879 ମସିହା ମାର୍ଚ୍ଚ 14 ତାରିଖରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ହରମାନ ଆଇନଷ୍ଟାଇନ ଥିଲା। ଆଲବର୍ଟ ପିଲାଦିନେ ଖୁବ୍ ଲାଜକୁଳା ଓ ପଛବୁଦ୍ଧିଆ ଥିଲେ। ଅନେକ ଦିନ ଯାଏ ସେ ଭଲ କଥାବାର୍ତ୍ତା ମଧ୍ୟ କରିପାରୁନଥିଲେ। ସେଥିପାଇଁ ତାଙ୍କ ବାପା ମାଆଙ୍କର ସବୁବେଳେ ଚିନ୍ତା ଥାଏ। ସ୍କୁଲରେ ପଢ଼ିବା ବେଳେ ସେ ଏଡ଼େ ମାନ୍ଦା ଥିଲେ ଯେ ଶିକ୍ଷକମାନେ ତାଙ୍କୁ ଗୋଟାଏ ଘୁଷୁରୀ ବୋଲି ଡାକୁଥିଲେ। ଆଇନଷ୍ଟାଇନଙ୍କର ଜଣେ ଦାଦା ଥାଆନ୍ତି ଇଞ୍ଜିନିୟର। ତାଙ୍କ ସହିତ ଦିନେ ହସ କୌତୁକ ବେଳେ ଆଇନଷ୍ଟାଇନଙ୍କର ପ୍ରଥମେ ଗଣିତ ପ୍ରତି ଆଗ୍ରହ ସୃଷ୍ଟି ହେଲା। ଦାଦା ପ୍ରଥମେ ତାଙ୍କୁ କହିଲେ, କିପରି ଗୋଟିଏ ପ୍ରଶ୍ନର ସମାଧାନରେ ବୀଜଗଣିତ ଯଦି ପ୍ରୟୋଗ କରାଯାଏ ତେବେ ସମୟ ବଞ୍ଚି ଯାଇଥାଏ। ସେ ଏ ସମ୍ପର୍କରେ ତାଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। କିନ୍ତୁ ବୀଜଗଣିତ ଅପେକ୍ଷା ଜ୍ୟାମିତିର ପ୍ରଭାବ ଆଇନଷ୍ଟାଇନଙ୍କ ଉପରେ ବେଶୀ ପଡ଼ିଥିଲା।